ଗତକାଲି କଟକ ଜିଲ୍ଲା ସାଲେପୁର ଥାନା ମାଛୁଆତି ଗାଁର ଲିକୁ କାଣ୍ଡି ନାମକ ଜଣେ ଯୁବକକୁ କିଛି ଦୁର୍ବୃତ୍ତମାନେ ଛୁରୀ ଭୁସି ହତ୍ୟା କରିଥିଲେ। ତେବେ ମୃତ ଲିକୁ କାଣ୍ଡିଙ୍କର ସ୍ତ୍ରୀ ସହିତ ଗୋଟିଏ ଦେଢ଼ ବର୍ଷର ପୁଅ ରହିଥିବାରୁ ସେମାନଙ୍କ ଭରଣ ପୋଷଣ ଓ କ୍ଷତିପୂରଣ ଦାବି କରି ତାଙ୍କ ପରିବାର ଓ ଗ୍ରାମବାସୀମାନେ କଟକ ଚାନ୍ଦବାଲି ରାସ୍ତାର ସାଲେପୁର ମାଛୁଆତି ଛକଠାରେ ଶବ ରଖି ରାସ୍ତାରୋକ କରିଥିଲେ। ପରେ ଖବର ପାଇ ଘଟଣାସ୍ଥଳରେ ସାଲେପୁର ଆଇଆଇସି ଓ ସାଲେପୁର ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ରେଡକ୍ରସ ପାଣ୍ଠିରୁ 10,000 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀମାନେ ରାସ୍ତା ଅବରୋଧରୁ ହଟି ଯାଇଥିଲେ। ସେପଟେ ଏହି ହତ୍ୟାକାଣ୍ଡ ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ବୁଧିଆ ସ୍ୱାଇଁଙ୍କ ସମେତ 3 ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। କଟକ ଜିଲ୍ଲାରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।